ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ।
ଏଇ ଅନାନି, ମୁଁ ଭୂଗୋଳ ପଢିନି। ତୁ ଛୋଟୁ ରାଓକୁ ଜାବଡା ମାରି ତୋ ଜୀବନର ସବୁଠୁ ବଡ ଭୁଲ କରିଦେଲୁ ଜ୍ୟୋତି ମାଷ୍ଟରାଣୀ। ଏଇ ଅନାନି।
ସୋ ଗାଇସ୍, ମାନେ ଏଇସବୁ ଭିଡ଼ିଓ ଗୁଡ଼ା ଦେଖିଲା ପରେ ନା ମୋ ରୋମ ପୁରା ଟାଙ୍କୁରି ପଡୁଛି। ମୋର ବେଷ୍ଟ ମୁଭି ଯଦି ଥାଏ ଓଡ଼ିଆରେ, ସେଇଟା ହେଉଛି ରଣଭୂମି। ମୁଁ ବହୁତ ଥର ଦେଖିବାକୁ ଭଲ ପାଏ। ରାଇମୋହନ ପରିଡ଼ା ସାର୍ଙ୍କର ଯୋଉ ଡାଇଲଗ, ଏଇ ଅନାନି, ଏଇଟା ମୋର ଫେଭରାଇଟ୍ ଡାଇଲଗଟା। ମୁଁ ବି ବେଳେବେଳେ ଏଟାକୁ ମିମିକ୍ରି ଟାଇପ୍ର କରେ। So hey guys, good morning. So ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଲାଇକ୍ ନ୍ୟୁଜ୍ ତ ଅଲରେଡ଼ି ସବୁଆଡ଼େ ପ୍ରକଟ ହେଇସାରିଲାଣି। ତ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେ ବଲିଉଡ ହଉ କି ଲାଇକ୍ ହଲିଉଡ ହଉ। ତ ଆମର ଯୋଉ ପ୍ରିୟ ଅଭିନେତା ଲିଜେଣ୍ଡସ୍, ଯାହାଙ୍କୁ ବି ମୁଁ ମୋର ଆଇଡଲ ବୋଲି ମାନେ, ତାଙ୍କର ଡାଇଲଗ ମୁଁ ବେଳେବେଳେ ଲାଇକ୍ ନିଜେ ନିଜେ କୁହେ, ତ ଏମିତି ସମସ୍ତଙ୍କ ସାମ୍ନାରେ କହିନି। ତ ରାଇମୋହନ ପରିଡ଼ା ସାର୍, ସେ ଆଉ ଆମ ସାମ୍ନାରେ, ମାନେ ଆମ ଗହଣରେ ନାହାନ୍ତି। ତ ଆଶା କରି ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା କି ତାଙ୍କର ଆତ୍ମାର ସଦ୍ଗତି ହଉ। ଆଉ ମୁଁ ଆଶା କରିବି କି ଏମିତି କେହି ଡିସିସନ ନ ନିଅନ୍ତୁ। Suicide is not the last like option ନୁହେଁ। ଯଦି ବି କିଛି ପ୍ରୋବ୍ଲେମ ଅଛି, ତ ତା ନିଶ୍ଚୟ ସଲ୍ୟୁସନ ଅଛି। ପ୍ଲିଜ ୟାର, don't take any attempt like self harm ପାଇଁ ଯେମିତି କିଛି ନ କରନ୍ତୁ। ତ ଯାହା ବି ହେଇଯାଉ। ସୋ ଆଜିର ମର୍ଣ୍ଣିଂ, ଶନିବାର ଆଜି, ତ ଆମେ ବାହାରିଛୁ ବର୍ତ୍ତମାନ ସକାଳେ ଟିକେ ମର୍ଣ୍ଣିଂ ୱାକ୍ କରିବା। ତ ବହୁତ ଦିନରୁ ମୁଁ ମାନେ ମଣ୍ଡେ ଟୁ ଫ୍ରାଇଡେ ଅଫିସ ଯାଇକି ଏମିତି କି ମାନେ ଖରା ଟିକେ ମିଳୁନି। ଘରୁ ବାହାରିଲ, ଅଫିସରେ ଗଲ, ଏସିରେ ବସିଲ, ପୁଣି ଆସିଲ, ଘରେ ବସିଲ। ତ ଯୋଉଥିପାଇଁ ଦେହ ବି ଖରାପ ହଉଛି। ତ ଆମେ ପ୍ଲାନ୍ କରୁଛୁ ବର୍ତ୍ତମାନ ଟିକେ ପାର୍କ ଯିବୁ, ଟିକେ ରନିଂ କରିବି, ଏକ୍ସରସାଇଜ ଟିକେ କରିବା ଆଉ ଦେଖିବା କଣ ହଉଛି। ଓକେ, ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆଉ ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦଉଛନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆଗକୁ ବହୁତ ବଢିଆ ବଢିଆ ବ୍ଲଗ ଆସିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଟିକେ ପାଣି ଟିକେ ବସେଇଦେବା, ଗରମ ପାଣି, କାରଣ ପେଟରେ ଟିକେ ଫ୍ୟାଟ୍ ବଢି ସାରିଲାଣି। ତ ଟିକେ ହନି ଆଉ ଲେମ୍ବୁ ପାଣି ପିଇବା। ଟିକେ ପିଇଲେ ଟିକେ ଭଲ ଲାଗିବ। ଏଥିରେ ଆଉ ଟିକେ ପାଣି ଦିଅ, ଟିକେ ପିଇବା, ପିଇ ସାରିକି ଯିବା ପାର୍କ। ସୋ ଗାଇସ୍, ସକାଳୁ ସକାଳୁ ମୋର ସବୁବେଳେ ଲାଇକ୍ ଗୋଟେ ଡେଟକ୍ସ ଡ୍ରିଙ୍କ ଟାଇପ୍ରେ ମୁଁ ନିଏ ପ୍ରାୟ ଟାଇମ୍ରେ, ଟାଇମ୍ ମିଳିଲେ। ତ ଟିକେ like Luke warm hot water ନେବେ ଆଉ ଗୋଟେ ଫାଳ ଲେମ୍ବୁ ଆଉ ଟିକେ ହନି ନେଇଯିବେ, 2 ସ୍ପୁନ୍ ପାଖାପାଖି। ତ ଏମିତି ହନିଟାକୁ, ସେ ଲେମ୍ବୁଟାକୁ ଚୁପୁଡ଼ି ଦେବେ ପୁରା। ବହୁତ ବଢିଆ କାମ ଦବ ଯଦି ବି ଫ୍ୟାଟ୍ ବର୍ନ କରିବାକୁ ଚାହୁଁଥିବେ। ଆଉ ଖାଲି ପିଇଲେ ହବନି, ତ ତା ସହିତ ଏକ୍ସରସାଇଜ ୱାର୍କଆଉଟ କରିବାକୁ ପଡିବ। ଆଣ୍ଡ ତା ସହିତ ନେବେ ହନି। ଓକେ, ଆଉ ହନି ସହିତ କିଛି ମାନେ ଟିକେ ୱାଟର ନେଇଯିବା, because କଣ ବାମ୍ଫ ବାହାରୁଛି। ତ ବର୍ତ୍ତମାନ ଭଲିକିନା ତାକୁ ମିକ୍ସ କରିଦେବା। ତ ମର୍ଣ୍ଣିଂର ଡେଟକ୍ସ ଡ୍ରିଙ୍କ ରେଡି, ଲେମନ ଆଉ ହନି ୱାଟର। ତ ଟ୍ରାଏ କରନ୍ତୁ, ବହୁତ ବଢିଆ କାମ ଦେବ, ଗ୍ୟାସ୍ ରିଲିଫ କରିବ ଆଉ ବହୁତ ଫ୍ୟାଟ୍ ବର୍ନ ବି କରିବ। ଟିକେ ଗରମ ଅଛି, ତ ଟିକେ ଥଣ୍ଡା ହେଲେ ପିଇବା। ଗରମ ବାମ୍ଫ ବାହାରୁଛି, ଟିକେ ହାଲକା କି ଚାହା ପିଇଲା ଭଳିଆ ପିଇଦେବା। କାରଣ ଟାଇମ୍ ହେଇଗଲା ନା, ତ ପାର୍କ ବନ୍ଦ ହେଇଯିବ 10, 10:30ରେ। ତ ଟିକେ ଏକ୍ସରସାଇଜ କଣ ରନିଂ କରିକି ଆସିବାର ଅଛି। ହଁ, ସୋ ଗାଇସ୍, ସମୟ ପାଖାପାଖି 9ଟା, ତ ବାହାରିଲୁ ଯିବା ପାଇଁ।
ମନ୍ଦିର ଯାଉଛୁ, ଏତେ ଲେଟ୍।
ଲେଟ୍ ହେଲାଣି, ତ ସଟରଡେ ସଣ୍ଡେ ତ ଅବଭିୟସଲି ଉଠିବା ଲେଟ୍, ତ ଲେଟ୍ରେ ଯାଉଛୁ।
ଭଲସେ ତାଲା ଦେଇକି ଆସ। ତ ଚାଲନ୍ତୁ ପାର୍କରେ ଦେଖାହବ। ବଢ଼ିଆ ଭ୍ୟୁ ଅଛି, ତ ମୁଁ ଦେଖେଇବି ସମସ୍ତଙ୍କୁ। ପାର୍କରେ ବଢ଼ିଆ ଭ୍ୟୁ ଅଛି। ମାନେ ଜଷ୍ଟ ପାର୍କରେ ଗାଇଜ ଏଣ୍ଟ୍ରି କରିଛୁ। ହଁ, ସୋ ଗାଇଜ ଜଷ୍ଟ ପାର୍କରେ ଏଣ୍ଟ୍ରି କରିଛୁ, କୁଆ ହଗିଦେଲା, ମାନେ ରାଇଟ୍ ସାଇଡ୍ ସୋଲ୍ଡରରେ ଦେଖିପାରୁଥିବେ, ମାନେ କହୁଛନ୍ତି ଶୁଭ। ତ ବହୁତ ବଢ଼ିଆ ପାର୍କଟେ, ବିଗ୍ ପାର୍କ ଦେଖୁଥିବେ। ତ ରନିଂ ଷ୍ଟାର୍ଟ କରିବା, ଡେରି ନ କରିକି ରନିଂ ଷ୍ଟାର୍ଟ କରିଦେବା। ସୋ ଗାଇଜ ଗୋଟେ ରାଉଣ୍ଡ ରନିଂ ସରିଲା। ଏଇଠି ଦେଖିପାରୁଥିବେ ସୋ ବ୍ୟୁଟିଫୁଲ ଆଉ ଗ୍ରୀନ୍ ପ୍ଲେସ୍। ତ ଏଇଠି ଟିକେ ଷ୍ଟ୍ରେଚ୍ ଆଉ ଯୋଗା ଟିକେ କରିଦେବା, କରିଦେଇକି ଯିବା ବ୍ରେକଫାଷ୍ଟ କରିବା। Warm up your knees. Left, front, left, front.
ବହୁତ ଦିନ ପ୍ରାକ୍ଟିସ୍ ନାହିଁ, ଅଭ୍ୟାସ ହେଇନି, ତ ବ୍ୟାକ୍କୁ ବେଣ୍ଡ କରି ହେଉନି। ଲେଗ୍ ଷ୍ଟ୍ରେଚ୍ କରିଦେବା।
So guys, like morning exercise ସରିଲା, ବହୁତ ବଢ଼ିଆ ଫ୍ରେଶ୍ ଲାଗୁଛି, ବଟ୍ ଡେଲି ଆସି ହେଉନି, ଅଫିସ୍ ଟାଇମ୍ ହେଇଯାଉଛି, ତ ଘରେ କରିବାକୁ ପଡ଼ୁଛି କିଛି ଏକ୍ସରସାଇଜ। ତ ଆଜି ଆକ୍ଚୁଆଲି ଭଲ ଲାଗିଲା। ତ ବର୍ତ୍ତମାନ ଯିବା, ଗୋଟେ ବଢ଼ିଆ ବ୍ରେକଫାଷ୍ଟଟେ କରିଦେବା। ହଁ, ବଢ଼ିଆ ବ୍ରେକଫାଷ୍ଟ।
ବଢିଆ ବ୍ରେକଫାଷ୍ଟ।
କ'ଣ ବ୍ରେକଫାଷ୍ଟ ରହିବ? କ'ଣ ଖାଇବା? ମସଲା ଦୋସା। ସୋ ବ୍ରେକଫାଷ୍ଟରେ ମସଲା ଦୋସା, ଆପଣ ଜାଣିଥିବେ ତ ସାଉଥରେ ଫେମସ୍।
ଏତେ ଆମେ ମର୍ଣ୍ଣିଂ ୱାକ୍ରେ ଆସିଲା, ଆମେ ବ୍ରେକଫାଷ୍ଟ କରିବାକୁ ଆସିଛୁ।
ନାଇଁ, ମର୍ଣ୍ଣିଂ ୱାକ୍ କରିଛେ ତ ବ୍ରେକଫାଷ୍ଟ ଟିକେ ହାଲକେଇକି ମସଲା ଦୋସା ଟିକେ ଖାଇବା, ଖାଇକି ଘରକୁ ଯିବା। ସବୁ ଦେଖିପାରୁଥିବେ ପାଣି ଭିତରେ କଇଁଚ ମାନେ କେମିତି ମାନେ ଦିଟା ଗୋଟେ କାଠ ଗଡ଼ ଉପରେ ବସିଛନ୍ତି।
କହିକି ଆମେ ଖାଇସାରିଲୁ।
ଏଠି ବସି ପଡ଼। ସୋ ଗାଇଜ, ଆମର ମସଲା ଦୋସା ରେଡି। ବର୍ତ୍ତମାନ ଖାଇଦେବା, ଖାଇଦେଇକି ଘରକୁ ଯିବା। ତମେ ଖାଇଲ? ଭଲ ଲାଗୁଛି ନା? ଭଲ ଲାଗୁଛି।
ଅନିୟନ ପଡିନି।
ଆଉ ଚଟଣି ନେବା?
ହଁ, ଦୋସା ଖାଇଲେ ଖୁସି ହେଇଯାଉଛି।
ଏ ଦୋସା ଖାଇଲେ ନା? ଗାଇଜ, ଫାଇନାଲି ଆସିକି ଘରେ ପହଞ୍ଚିଲୁ। ତ ଆସିଲା ବେଳେ ବାଟରୁ ଗୋଟେ କଲିନ୍ ସ୍ପ୍ରେ ଆଣିଛୁ, ଯୋଉଥିରେ ଟିକେ ଫ୍ରିଜ୍ ଟିକେ ସଫା ହେବାର ଅଛି, ବହୁତ ଦିନ ଖରାପ ହେଇ ପଡ଼ିଛି, ତ ତାକୁ ଟିକେ କ୍ଲିନ୍ କରିଦେବା। ତ ତାପରେ ଲଞ୍ଚ ପ୍ରିପେୟାର କରିବା। ତ ଆଜିର ଭିଡ଼ିଓ ଏଇଠି ରଖିଦେବା, ବେଶୀ ଲମ୍ବା କରିବାକୁ ଚାହୁଁନି। ତ ଛୋଟ ଛୋଟ ବ୍ଲଗ୍ ପକେଇବି ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ନିୟମିତ ଭାବେ ଏକ୍ସରସାଇଜ କରନ୍ତୁ, ନିୟମିତ ଭାବେ ପାଣି ପିଅନ୍ତୁ, ତ ବଡିକୁ ସବୁବେଳେ ହାଇଡ୍ରେଟ୍ ରଖନ୍ତୁ ଆଉ ଭଲରେ ରୁହନ୍ତୁ। ସୋ ପୁଣି ଦେଖା ହବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। Till that time, keep watching Odia Saga. Bye bye.